ଧବଳେଶ୍ୱର ପୀଠ ଖୋଲିବାକୁ ଦାବି କରିଛି ଆଠଗଡ଼ ବିକାଶ ପରିଷଦ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, କିନ୍ତୁ ଏଯାଏଁ କଟକ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ବିଶେଷ କରି ବାବା ଧବଳେଶ୍ୱରଙ୍କ ପୀଠ ବନ୍ଦ ଥିବାରୁ ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ମନ୍ଦିର ଖୋଲିବା ଦାବିରେ ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ମନ୍ଦିର ନ ଖୋଲିଲେ ଆନ୍ଦୋଳନ ପାଇଁ ପୂଜକମାନେ ଚେତାବନୀ ଦେଇଛନ୍ତି। ସେପଟେ ଆଗକୁ ଧବଳେଶ୍ୱରଙ୍କ ବଡ଼ଯାତ୍ରା ମକର ସଂକ୍ରାନ୍ତି ଅଛି। ଏହି ଦିନ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ତେଣୁ ମନ୍ଦିର ଖୋଲିବାରେ ବିଳମ୍ବ ହେଉଥିବା ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ଯେଉଁ ଆମର ରାଜ୍ୟ ସରକାର ଦେଇଛନ୍ତି ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ, ଆମେ ଯଦି ଧବଳେଶ୍ୱର ବାବାଙ୍କର ମନ୍ଦିରକୁ ତୁରନ୍ତ ଆ ପ୍ରତି ଦୃଷ୍ଟିଗୋଚର ନ କରାଯାଏ, ତାହେଲେ ସମସ୍ତ ସେବାୟତ ଏବଂ ଭକ୍ତମାନଙ୍କ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଏଇ ମନ୍ଦିର ପ୍ରାଙ୍ଗଣ ଦେହରେ ଆମେ ଅନଶନ ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ।
ଡିସେମ୍ବର ମାସରେ ସରକାର ଗାଇଡ଼ଲାଇନ୍ କରିଥିଲେ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ତାଙ୍କର ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିକି, ବିଚାର ବିମର୍ଶ କରିକି ମନ୍ଦିର ଖୋଲିବା ପାଇଁ। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ କିଛି ଏମିତି ନିଷ୍ପତ୍ତି ହେଇନାହିଁ। ଯେହେତୁ ଆଗକୁ ଧବଳେଶ୍ୱରଙ୍କର ଗୋଟେ ବଡ଼ ପର୍ବ ଅଛି, ମକର ମେଳା, ଏବଂ ସେଠି ବହୁତ ସମୟରେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ସେୟାକୁ ଆଖି ଆଗରେ ରଖିକି ହୁଏତ ଏଟାକୁ କିଛି ଦିନ ବନ୍ଦ କରାଯାଇଛି ଏବଂ ସେ ଯଥାଶୀଘ୍ର ଏଥିରେ ନିଷ୍ପତ୍ତି ନିଆଯିବ ବୋଲି ମୁଁ ଆଶା କରୁଛି।